ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ବାଇଁ, ବିଜେଡ଼ି ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ ଆଜି ସାଲେ?
ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆମର ଗାଁକୁ ଚାଲ ଅଭିଯାନରେ ଆମେ ଗାଁକୁ ଗାଁ ବୁଲି ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ଯେଉଁ ପହଞ୍ଚାଉଛୁ, ଲୋକଙ୍କ ସୁଖ ସମସ୍ୟାର ସମାଧାନ କରୁଛୁ ଅନସ୍ପଟ୍। ସେହି ପରିପ୍ରେକ୍ଷୀରେ ଆଜି ମୁଁ ରାମେଶ୍ୱର ପଞ୍ଚାୟତ ଏଇ ବଡ଼ ଭୀମରାଜପୁର ଗାଁରେ ଆସି ପହଞ୍ଚିଥିଲି। ମସଜିଦରେ ଆଜି ଆଲ୍ଲାଙ୍କର ପ୍ରାର୍ଥନା କଲି ଏବଂ ଚଦର ଚଢ଼େଇଲି ଏବଂ ଭିକ୍ଷା କଲି। ମୋତେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 2024 ମସିହା ନିର୍ବାଚନରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ସୁଯୋଗ ଦିଅନ୍ତି। ମୁଁ ଆଲ୍ଲାଙ୍କ ପାଖରେ ଏତିକି ଭିକ୍ଷା କରି ଗଲି ଯେ ଏ ଅଞ୍ଚଳରେ ଯେତେ ସମସ୍ୟା ଅଛି, ମୁଁ ଆଜି ପ୍ରତିଶ୍ରୁତି ଦେଇଯାଉଛି ଭାଇମାନଙ୍କୁ, ସମସ୍ତ ସମସ୍ୟାର ସମାଧାନ ମୁଁ କରିବି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 2024 ନିର୍ବାଚନ ଲଢ଼ିବାକୁ ଯଦି ସୁଯୋଗ ଦିଅନ୍ତି, ମୁଁ ସବୁ ସମସ୍ୟାର ସମାଧାନ ଏ ପଞ୍ଚାୟତର କରିବି, ଏ ବଡ଼ ଭୀମରାଜପୁର ଗାଁର କରିବି।
ସାର୍, ଆଜି ବଡ଼ ଭୀମରାଜପୁର ଆସିଥିଲେ ପୀର ବାବା।
ମୁଁ ଆପଣଙ୍କୁ କହି ରଖେ, ଏଠି ମୌଳିକ ସୁବିଧା ଲୋକଙ୍କର ନାହିଁ, ପିଇବାକୁ ପାଣି ନାହିଁ, ବସୁଧା ଯୋଜନା ଆଜି ଫେଲ୍ ମାରିଛି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଯେଉଁ ବସୁଧା ଯୋଜନା କରିକିରି ସମସ୍ତଙ୍କୁ ପାଇପ୍ ଜଳ ଯୋଗାଇ ଶୁଦ୍ଧ ପାନୀୟ ଜଳ ଦେବାକୁ ଯେଉଁ ପ୍ରତିଶ୍ରୁତି ନେଇଥିଲେ, ଏଠିକାର ଯିଏ ଜନପ୍ରତିନିଧି ସେମାନେ ଫେଲ୍ ମରାଇଛନ୍ତି, ବସୁଧାର ଯିଏ ଦାୟିତ୍ୱ ନେଇଛନ୍ତି ସେମାନେ ବି ଫେଲ୍ ମରାଇଛନ୍ତି। ଆଜି ମୁଁ ଆପଣମାନଙ୍କୁ କହି ରଖେ, ଏଠି ନଳକୂପଟିଏ ନାହିଁ ପାଣି ପିଇବାକୁ। ଆଜି ବି ଏ ଶତାବ୍ଦୀରେ କୂଅରୁ ପାଣି ପକଡ଼ି ପିଉଛନ୍ତି। ମୁଁ ଦେଖି ବି ଆଶ୍ଚର୍ଯ୍ୟ ପ୍ରକଟ କଲି ଆଜ୍ଞା। ସାଙ୍ଗେ ସାଙ୍ଗେ ଅନସ୍ପଟ୍ ବିଡ଼ିଓଙ୍କୁ ଫୋନ୍ କଲି। ବିଡ଼ିଓ ମହାଶୟଙ୍କ କହିବା ସତ୍ତ୍ୱେ ଚାରୋଟି ନଳକୂପ 4 ଦିନ ଭିତରେ ଏଠି ବସିବ। ମୁଁ ଆପଣମାନଙ୍କୁ ଆଜି କହିଦେଇ ଯାଉଛି, 4 ଦିନ ଭିତରେ ଚାରୋଟି ନଳକୂପ ଏଇ ରାମେଶ୍ୱର ପଞ୍ଚାୟତରେ ବସିବ ଏବଂ ସ୍କୁଲକୁ ଟିଚର ଆସିବେ। ମୋର ଦଳୀୟ ଲୋକ, ମୁଁ କିଛି କହିପାରିବି ନାହିଁ, କିନ୍ତୁ ମୁଁ ଏତିକି, ଯେହେତୁ ମୋର ନେତା ପଠେଇଛନ୍ତି ମୋତେ ଲୋକଙ୍କର ଅନସ୍ପଟ୍ ସମସ୍ୟାର ସମାଧାନ କରିବାକୁ, ମୁଁ ସେଥିପାଇଁ ଆପଣ ଯାହା ପଚାରିଲେ, ଏଠି ବସୁଧା ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଯିଏ ବସୁଧା ଯୋଜନା ଦାୟିତ୍ୱ ନେଇଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଏ ଅଞ୍ଚଳକୁ ନିଘା ଦେଇନାହାନ୍ତି। ସେ ଯେଉଁଠି ଲଢ଼ନ୍ତୁ ବରଂ, ଆମର କିଛି କହିବାର ନାହିଁ, କିନ୍ତୁ ମୋର ଲୋକ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଇଟା ମୋର ପ୍ରଥମ ପଦକ୍ଷେପ, ମୋ ନେତାଙ୍କର ପ୍ରଥମ ପଦକ୍ଷେପ। ଲୋକମାନଙ୍କର ସୁବିଧା ଆମମାନଙ୍କର ସୁବିଧା। ଏବଂ ଆପଣମାନଙ୍କୁ ମୁଁ ଏଠି କହିଦେଇ ଯାଉଛି, ଆପଣମାନଙ୍କ ପାଇଁ, ଏ ସାଧାରଣ ଲୋକଙ୍କ ପାଇଁ ମୋ ଦ୍ୱାର ସଦାବେଳେ ଖୋଲା। ଆପଣ ଯେକୌଣସି ମୁମେଣ୍ଟରେ ମୋ ଘରକୁ ଯିବେ, ମୁଁ ଆପଣମାନଙ୍କର ସେବା କରିବାକୁ ଆସିଛି। ଆପଣମାନଙ୍କ ପାଇଁ ମୋ ଦ୍ୱାର ଖୋଲା ଏବଂ ଆପଣମାନଙ୍କୁ କହିଦେଇ ଯାଉ, 4 ଦିନ ଭିତରେ ଏଠି ନଳକୂପ ବସିବ। ବସୁଧା ଯୋଜନା ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତରେ ଫେଲ୍ ମାରିଛି।